ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରବୀନ୍ଦ୍ରନାଥ ପଣ୍ଡା, ମୁଁ ଛତ୍ରପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର।
ରବୀନ୍ଦ୍ରନାଥ ପଣ୍ଡା, ଛତ୍ରପୁର, ବଢ଼ିଆ ଜାଗାଟିଏ ମଧ୍ୟ। ରମ୍ଭା ହୁମା ଛତ୍ରପୁର ବଢ଼ିଆ ଜାଗାଟିଏ। ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ଆଜ୍ଞା, ମୁଁ ଗୋଟେ ହଳଦୀରାମରେ ଏରିଆ ମ୍ୟାନେଜର ଥିଲି। ପ୍ରତି ମାସରେ ମୁଁ ଟୁର୍ କରିବାର, ଟୁର୍ରେ କଲା ପରେ ମୁଁ ମିନିମମ୍ ଜଗନ୍ନାଥ ଦର୍ଶନ କଲା ପରେ ମୁଁ ମାନେ ଖାଇବି, ମାର୍କେଟିଂ କରି ସବୁକିଛି କରୁଥିଲି।
ପୁରୀ ଟୁର୍ ପଡ଼ିଲା ମାନେ?
ଟୁର୍ ମୋର ପ୍ରତି ମାସରେ ପଡ଼ିବାର, ପ୍ରତି ମାସରେ ମୁଁ ଦର୍ଶନ କରିବାର ଜଗନ୍ନାଥଙ୍କର। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ରିଟାୟାର କରିଗଲି। ତଥାପି ବର୍ଷକୁ ମିନିମମ୍ 3-4 ଥର ମୁଁ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ମୋ ଫ୍ୟାମିଲି ଧରି ଆସେ। ମୁଁ 15-20 ବର୍ଷ ହେଲା ଜଗନ୍ନାଥଙ୍କର ପାଖରେ ବାନା ବାନ୍ଧେ। ମୋର ଗୋଟେ ମାନସିକ ଥାଏ, ଜଗନ୍ନାଥଙ୍କ ପାଖରେ ବାନା ବାନ୍ଧିବି ପତିତପାବନ ନୀଳଚକ୍ରରେ। ସେଥିପାଇଁ ପ୍ରାୟ ମୁଁ ପ୍ରତି ଏବେ ରିଟାୟାର ପରେ ପ୍ରତି ବର୍ଷକୁ 3-4 ଥର ମିନିମମ୍ ଆସେ। ଅକ୍ଟୋବର ମାସରେ ବି ଆସିଥିଲି ଏବେ। ଆଉ ମେନ୍ ହେଲା ଆଜି ମୁଁ ଗୋଟେ ଧନ୍ୟବାଦ ଦେବି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଯେଉଁ ସିଏ ଯେଉଁ ଏ ଜି ଜଗନ୍ନାଥ ଚ୍ୟାନେଲ୍, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ନୀଳଚକ୍ର ଦର୍ଶନ ସନ୍ଧ୍ୟାବେଳେ କରନ୍ତି, ପତିତପାବନ ଲାଗି ଯେଉଁ ବାନା, ସକାଳେ ଯେଉଁ ପ୍ରଭାତ ଦର୍ଶନ କରନ୍ତି ଆପଣଙ୍କର ପତିତପାବନ ଦର୍ଶନ, ଏଇଟା ପ୍ରଥମେ ନଥିଲା। କିନ୍ତୁ ବର୍ତ୍ତମାନ ପୁରପଲ୍ଲୀରେ ରହିକରି ଯେଉଁ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି ଆଉ ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି, ଆଜି ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି ଯେ କୋଟି କୋଟି ଲୋକ ସେ ପତାକା, ନୀଳଚକ୍ର ପତାକା ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି। ସେଇଟା ଗୋଟେ ବହୁତ ପୁଣ୍ୟ କାମ ଯେଉଁଟାକି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ କରିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ନେବା ପାଇଁ ମୁଁ ପ୍ଲାନିଂ କରିଛି, କାହିଁକିନା ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଦେଖିବାକୁ ଅଛି ଜଗନ୍ନାଥଙ୍କୁ। ସେଟାକୁ ଆମର ଓଡ଼ିଶାବାସୀ ହିସାବରେ ଆମେ ସମସ୍ତଙ୍କୁ ମୁଁ ମିନତି କରୁଛି, ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ, ସିଏ ସମସ୍ତଙ୍କୁ ମୁକ୍ତି କରିବେ। କାହିଁକିନା ସିଏ ହେଉଛନ୍ତି ପରମ ବ୍ରହ୍ମ। ଜଗନ୍ନାଥଙ୍କ ବିନା ଆମର ଗତି ମୁକ୍ତି ନାହିଁ ଆମର।
ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି କ'ଣ କହିବି, ମୋର ସବୁବେଳେ ମୁଁ ଶୟନ ସପନରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ପ୍ରାୟ ମୋ ସ୍ୱପ୍ନ ହେଉଛି ଜଗନ୍ନାଥ। ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ପୂଜା କରେ, ସନ୍ଧ୍ୟାବେଳେ ବି ଜଗନ୍ନାଥଙ୍କୁ ଦେଖେ, ଆଳତି କରେ। ଆଉ ମୋର ଜଗନ୍ନାଥ ହେଲା ମୋର ପରମ ଆରାଧ୍ୟ।
ମହାପ୍ରଭୁ କେବେ ସ୍ୱପ୍ନରେ ଦେଖିଛନ୍ତି?
ବହୁତ ଥର ଦେଖିଛି ସ୍ୱପ୍ନ।
କଥା ହେଇଛନ୍ତି?
କଥା କ'ଣ, ତାଙ୍କ ସ୍ୱପ୍ନ ମାଧ୍ୟମରେ ସବୁକିଛି ଆମକୁ ମୋତେ ସୂଚନା ମିଳିଯାଏ। ଆଉ ମୁଁ ଯେଉଁଟା ମାନସିକ କରିଥାଏ, ଯଦି ଏଇଟା ପୂର୍ଣ୍ଣ ହେବ ବୋଲେ ସେଇଟା ପ୍ରାୟ ହେଇଯାଏ। ପ୍ରାୟ ଜଗନ୍ନାଥଙ୍କ ଆଶୀର୍ବାଦ ସବୁକିଛି ସଫଳ ହେଇଯାଏ। ଆଉ ମୁଁ ଏତିକି ଗୋଟେ ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ଆମର ବିଶ୍ୱବାସୀକି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏ ଯେଉଁ କରୋନା ଆସିଥିଲା, ତାଙ୍କର କୃପାରୁ କରୋନା ବି ଦୂର ହେଇଗଲା। ଆଉ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀ, ବିଶ୍ୱବାସୀ କେମିତି ସୁଖରେ ରୁହନ୍ତୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ କାମନା କରେ।
ବହୁତ ବହୁତ ଧନ୍ୟବାଦ। ନାଁ କହିବେ, କୋଉଠୁ ଆସିଛନ୍ତି?
ମଞ୍ଜୁ ପଣ୍ଡା, ମଞ୍ଜୁ ପଣ୍ଡା।
କୋଉଠୁ ଆସିଛନ୍ତି?
ଛତ୍ରପୁର।
ଛତ୍ରପୁର। ସାର୍ ଆସିଥିଲେ ବୋଧେ ଏବେ ଗଲା। ଆଚ୍ଛା ହଉ, ମା କେମିତି ଲାଗେ?
ଆମେ ଗୋଟେ ଭୋଜିରେ ଯାଇଥିଲୁ ବାଲେଶ୍ୱର, ସେଇଠୁ ମାଆଙ୍କୁ ଯାଜପୁରରେ ଦେଖି ଗଲୁ, ଦର୍ଶନ ମିଳିଲାନି, କିନ୍ତୁ ଜଗନ୍ନାଥ ଡାକି ଆଣିଲେ ଆମକୁ, ପୁରୀରେ ଦର୍ଶନ କରିକି ଆମେ ଯିବୁ, ସେଇଟା ଧନ୍ୟବାଦ।
ରେ ରେ, ମା ତ ବଢ଼ିଆ କଥା ଟିକେ କହିଲେ। ଯାଜପୁରରେ ଯାଇଥିଲେ ବିରଜାଙ୍କୁ ଦେଖିବାକୁ, ଆଁ?
ଦର୍ଶନ ଯାଇପାରିଲୁନୁ, କରିପାରିଲୁନୁ, କିନ୍ତୁ ପୁରୀକି ଡାକି ଆଣିଲେ ଜଗନ୍ନାଥ। ସେତିକି ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଭଗବାନ ସବୁ ଦେଇଛନ୍ତି, କାହିଁରେ ଅଭାବ କରୁନାହାନ୍ତି।
ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ଏମିତି ଡୋରି ଲଗାନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଆଁ?
ଆସୁ, ପତାକା ବାନ୍ଧିକି ଯାଉ, ସେ ମାଆଙ୍କୁ ଦେଖିବାକୁ ଯିବୁ ବୋଲୁଥିଲୁ, କିନ୍ତୁ ପାଖରେ ସେଇଟା ଯାଇପାରିଲୁନୁ, ଏତେ ଦୂର ପୁରୀ ଆସିଲୁ।
ମା ପଠେଇଦେଲେ ବାପାଙ୍କ ପାଖକୁ ଯା,
ପାଖକୁ ଯା ବୋଲିକି। ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲ ରଖିଥାନ୍ତି। ଜୟ ଜଗନ୍ନାଥ।
ମା, ଘରେ ପୂଜା ପୂଜି କିଏ କରନ୍ତି?
ମୁଁ ଏକା ସବୁ।
କିଏ ଠାକୁର କ'ଣ କ'ଣ?
ସବୁ ମହାପ୍ରଭୁ ରଖିଛି। ହଁ, ସାଇବାବା ଅଛନ୍ତି। ବିଭୂତି ଥରେ ବାହାରିଥିଲେ ଆମ ଘରୁ, ସାଇବାବାଙ୍କୁ ପୂଜା କରିକିରି।
ଜଗନ୍ନାଥ ମୂର୍ତ୍ତି
ରଖିଛି, ସବୁ ରଖିଛି। ସବୁ ଝିଅମାନଙ୍କୁ ମଧ୍ୟ ଜଗନ୍ନାଥ ଦେଇଛି।
କେତେ ଜଣ ଝିଅ?
2ଟା ଝିଅ।
ଗୋଟେ ଗୋଟେ ଜଗନ୍ନାଥ ମୂର୍ତ୍ତି। ଆଉ ଭାଗବତ ଦେଇଛ?
ନାଇଁ, ଭାଗବତ ମୁଁ ଆଉ ସେ ହଁ, ସେଇଟା ଏକା ଦେବାକୁ ବାକି ଅଛି।
ଗୋଟେ ଭାଗବତ ପଠେଇଦେବେ।
ଆଉ ସବୁ ଦେଇଦେଇଛି, ଶଙ୍ଖ ଫଙ୍ଖ ସବୁ ଦେଇଦେଇଛି।
ଗଲା ଆଉ, ଯୋଉ ଘରେ ଥିବେ ଜଗନ୍ନାଥ, ଯୋଉ ଘରେ ଥିବ ଭାଗବତ, ସେଇ ଘରକୁ ଝିଅ ଆଗୁଆ ଯାଇ
ଥିଲେ ମୁଁ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ଭଗବାନ କେମିତି ଆଜି ଭଲରେ ଦିନ ଯାଉ, ଆଉ କିଛି କହିପାରୁନି ମୁଁ।
ନିଶ୍ଚିତ ଭାବରେ ଆପଣ ଭାବରେ ଅଛନ୍ତି। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ?
ଅନୁଭୂତି କ'ଣ, ଯେଉଁ ଡାକି ଆଣୁଛନ୍ତି ସେଇଟା ଆଗେ ମୋର ବଡ଼ ଅନୁଭୂତି, ଆଉ କିଛି।
ମହାପ୍ରଭୁଙ୍କୁ ଏତେ ଭାବରେ ଆପଣ ବିହଳିତ କରିଦିଅନ୍ତି, ମହାପ୍ରଭୁ ଆପଣଙ୍କୁ ଡାକି ଆଣନ୍ତି।
ମୋର ପୁଅ ନାହିଁ ସିନା, ଜଗନ୍ନାଥ ମୋର ପୁଅ, ଆଉ କିଛି ନାହିଁ। ଦି ଜୋଇଁ ପୁଅ, ଦି ଝିଅ ପୁଅ, ଜଗନ୍ନାଥ ପୁଅ, ହେ ପ୍ରଭୁ, ଆଉ କିଛି ଦରକାର ନାହିଁ, ସବୁ ଦେଇଛନ୍ତି।
ମହାପ୍ରଭୁ
ଖାଲି ଶରୀର କେମିତି ଆରୋଗ୍ୟ ରଖିଥାନ୍ତୁ, ସେତିକି, ଆଉ ସବୁ ଦେଇଛନ୍ତି।